ଗତକାଲିର ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଗୁଜୁରାଟରେ ଅନୁଷ୍ଠିତ ହୋଇଥିଲା। ଆଇସିସି ବିଶ୍ୱକପର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନମାନେ ଆରମ୍ଭରୁ ସତର୍କତାର ସହ ଖେଳି ଏକ ବଡ଼ ସ୍କୋର ଆଡ଼କୁ ଆଗାଉଥିବା ବେଳେ ଭାରତୀୟ ବୋଲରମାନେ ଘାତକ ବୋଲିଂ କରି ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ କରାଇଥିଲେ ଏବଂ 191 ରନ୍ର ଟାର୍ଗେଟକୁ ପିଛା କରି ପାକିସ୍ତାନକୁ ଧୂଳି ଚଟାଇଥିଲା ଆମ ଭାରତ। ତେବେ ଏଥିମଧ୍ୟରେ ବହୁତ ବଡ଼ ଖବର ଆସି ପହଞ୍ଚୁଛି। ଭାରତ ପାକିସ୍ତାନ ମ୍ୟାଚ୍ରେ 40,000 କୋଟି ଟଙ୍କାର ବେଟିଂ ଲାଗିଛି ଗତକାଲି। ବୁକମାନଙ୍କ ଅନୁଯାୟୀ ଏଥର ବିଶ୍ୱକପ୍ ପାଇଁ ଭାରତର ରେଟ୍ 60 ପଇସା ଥିବାବେଳେ ପାକିସ୍ତାନର ରେଟ୍ 1.40 ଟଙ୍କା ରହିଛି। ତେବେ ଦାବି ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମ୍ୟାଚ୍ରେ 40,000 କୋଟି ଟଙ୍କାର ବେଟିଂ ରଖାଯାଇଛି। ଏହି ବେଟିଂ ଉଭୟ ଭାରତ ଏବଂ ପାକିସ୍ତାନ ତରଫରୁ ସବୁ ଜୁଆରୀମାନଙ୍କ ଭିତରୁ କରାଯାଇଛି। ଶନିବାର ସନ୍ଧ୍ୟା ସୁଦ୍ଧା ଏହା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶା କରାଯାଉଛି। ବେଟିଂ ବଜାର ସହ ଜଡ଼ିତ ସୂତ୍ର ଅନୁଯାୟୀ ବୁକିମାନେ ସମସ୍ତ ଅନୁସନ୍ଧାନକାରୀ ସଂସ୍ଥାଙ୍କ ମୁହଁରେ ଧୂଳି ରଖି ଏହି ବେଟିଂଟି ଆଗେଇ ନେଇଛନ୍ତି। ତେବେ ବେଟିଂ ପାଇଁ ସାରା ଭାରତରେ ମଧ୍ୟ କ୍ରେଜ୍ ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ ମ୍ୟାଚ୍ ଏତେ ହାଇ ଭୋଲ୍ଟେଜ୍ ଥିଲା ଯେ ସମସ୍ତେ ଏଥିରେ ବେଟିଂ ଲଗାଇଛନ୍ତି। ବେଟିଂ ପାଇଁ ସାରା ଦେଶରେ ପ୍ରାୟ 40,000 କୋଟି ଟଙ୍କାର ବେଟିଂ ହୋଇଛି ବୋଲି କୁହାଯାଉଛି। ତେବେ ଏଥିମଧ୍ୟରେ କୌଣସି ଭାରତୀୟ ସହରକୁ ବେଟିଂ ଖେଳର ଆଧାର ଭାବରେ ରଖିବା ପରିବର୍ତ୍ତେ ଦୁବାଇ ଏବଂ ଶ୍ରୀଲଙ୍କା ରଖାଯାଇଛି। କଳ୍ପନାକାରୀଙ୍କ ଅନୁଯାୟୀ ଭାରତୀୟ ଅନୁସନ୍ଧାନକାରୀ ସଂସ୍ଥା ବେଳେବେଳେ ଭାରତ ଭିତରେ ବେଟିଂ ଆଧାର ରଖିବାକୁ ଧମକ ଦେଇଛନ୍ତି। ଯଦି ବିଦେଶରେ କୌଣସି ସୁରକ୍ଷିତ ସ୍ଥାନକୁ ଆଧାର ନିଆଯାଏ, ତେବେ ଖବର ଅନୁସନ୍ଧାନକାରୀ ସଂସ୍ଥାରେ ପହଞ୍ଚିବା ପୂର୍ବରୁ ଖେଳ ଶେଷ ହୋଇଯାଉଛି। ବେଟିଂ ବଜାରରେ ଏକ ବଡ଼ ବୁକିଂ ବିରଜୁ ଶାହ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନରେ ଏଭଳି ବଡ଼ ବଡ଼ ମ୍ୟାଚ୍ରେ ଗତ ଥରର ବ୍ୟାଟିଂଠାରୁ ଏଥର ବ୍ୟାଟିଂ ତୁଳନା ବହୁତ ଅଧିକ ରହିଛି ଏବଂ ଲୋକମାନେ ଭାରତ ପାକିସ୍ତାନ ମ୍ୟାଚ୍ରେ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି ଏବଂ ବହୁତ ପଇସା ଲଗାଇଛନ୍ତି, ଯାହାଦ୍ୱାରା ଏଥର ବେଟିଂ ବହୁତ ଭାବରେ ବଢ଼ିଯାଇଛି।